ଆଉ ମାତ୍ର କେଇ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତିତଲି। ଏହାକୁ ନେଇ ସବୁଠି ଚର୍ଚ୍ଚା, ସବୁଠି ଆତଙ୍କ। ପ୍ରଥମେ ଦେଖିବା ଏହି ବଡ଼ ଖବର। ଉପକୂଳ ଆଡ଼କୁ ମୁହାଁଇଛି very severe cyclonic storm Titli. Gopalpur ଠାରୁ 230 କିଲୋମିଟର ଦୂର ବଙ୍ଗୋପସାଗରରେ ଥିବା ତିତଲି ଘଣ୍ଟାକୁ 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସକାଳ 5:30ରେ ଏହା ଗୋପାଳପୁର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଉ 8ଟି ଜିଲ୍ଲାରେ ମଧ୍ୟରୁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ତିତଲି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ସକାଳୁ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ତିତଲି ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ଯାଏଁ ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ସେହିପରି ସମୁଦ୍ରରେ 1 ମିଟର ଉଚ୍ଚର ଜୁଆର ଆସିବା ସହିତ ସ୍ଥଳୀୟ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଫାଇଲିନ୍ ଏବଂ ହୁଡ଼ହୁଡ଼ ତୁଳନାରେ ତିତଲିର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଭାଗ କହିଛି।
କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ ଏବଂ ଏହି ଉପକୂଳ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 140ରୁ 150 ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଆପଣଙ୍କର ବିଶେଷ ଭାବରେ କ୍ଷୟକ୍ଷତି ଷ୍ଟ୍ରକ୍ଚରକୁ ହୋଇପାରେ, ଯେପରିକି ଆପଣ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ଆପଣ telephone lines, electric lines affected ହେବ, ପୋଲ୍ ବେଣ୍ଡିଂ ହୋଇପାରେ ବା ଅପରୁଟିଂ ହୋଇପାରେ। ଏବଂ ତା ସହିତ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ପେଡ଼ି ଇତ୍ୟାଦି, ଧାନ ଇତ୍ୟାଦି ଚାଷ ରହିଛି, ତାହା ମଧ୍ୟ ବିଶେଷ ଭାବରେ କ୍ଷତି ହେବ। ଏବଂ ଉପକୂଳ ଅଞ୍ଚଳରେ ଯେଉଁ ସବୁ ଚାଳ ଘର ରହିଛି, ଛଣ ଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଅଛି। ତେଣୁ ଲୋକମାନେ ସେଫ୍ ଜାଗାକୁ ମୁଭ୍ କରିଯିବା ଉଚିତ ଉପକୂଳ ଅଞ୍ଚଳରେ, ବିଶେଷତଃ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ।